ନମସ୍କାର ଦର୍ଶକ ବନ୍ଧୁ, ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଯେଉଁଟାକି ନିହାତି ଭାବରେ ଗୋଟେ ବହୁତ ଭଲ କଥା ରହିଛି। ଆପଣମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରାର୍ଥନା ଟିଭିର ବାସ୍ତୁ ବିଚାର ଆପଣମାନଙ୍କ ପାଇଁ ଏକ ମହାପ୍ରୟାସ ଏବଂ ଗୋଟେ ସ୍ୱପ୍ନ ହିଁ ଥିଲା। ତ ଯେମିତି ବାସ୍ତୁ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଉପଯୋଗିତା ଦେଇଥାଏ ବା ଉପଯୋଗୀରେ ଆସିଥାଏ, ତ ସେମିତି ବା ଉପକାର କରିଥାଏ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ପାଞ୍ଚଟା ଭୂତ କଥା କହୁଥିଲି ବିଗତ ଅଧ୍ୟାୟରେ। ଆପଣଙ୍କୁ କହୁଥିଲି ଯେ ପଞ୍ଚଭୂତଙ୍କୁ ନେଇକି ହିଁ ଆମେ ବାସ୍ତୁକୁ ସଂସ୍କାର କରିପାରିବା। ଆଉ ମୁଁ ଆପଣଙ୍କୁ ସେ ଭିତରେ ମଧ୍ୟ କହିଥିଲି ଯେ ପ୍ରଥମେ ଆପଣ ପୂଜା ପଦ୍ଧତିକୁ ଅବଲମ୍ବନ କଲେ, ବୈଦିକ ନୀତିକୁ, ତାପରେ ବାସ୍ତୁ ସଂଶୋଧନ ମଧ୍ୟ କଲେ, ତାପରେ ନାଗଙ୍କୁ ସନ୍ତୁଷ୍ଟି କଲେ, ତାପରେ ଯେଉଁଟାକି ପ୍ଲଟ୍ଟିକୁ ସମାନ କଲେ ଏବଂ ତାପରେ ଆପଣ ପ୍ରାଚୀରତାକୁ ମଧ୍ୟ ବୁଲେଇଲେ, ମାଟିକୁ ମଧ୍ୟ ଦେଖିଲେ। ଏବେ ଆମେ ଦେଖିବା ପାଣିକୁ। ଯେଉଁ ପାଞ୍ଚ ପ୍ରକୃତି, ଏ ପାଞ୍ଚଟା ପ୍ରକୃତି କ'ଣ? ଯେଉଁ ପଞ୍ଚଭୂତ, ତା ଭିତରେ ଜଳତତ୍ତ୍ୱଟା ନିହାତି ଭାବରେ ଦେଖିବା ଦରକାର। ଯଦି ଏ ପାଞ୍ଚଟା ତତ୍ତ୍ୱ ଆପଣଙ୍କର ଠିକ୍ ଅଛି, ଆପଣ ଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କ ଘରେ ଅଶାନ୍ତି କେବେ ବି ଦେଖାଦେବ ନାହିଁ। ଗୋଟିଏ ପ୍ରଥମତଃ ଉତ୍ତମ ଗୃହଟିଏ ପାଇବା ପାଇଁ ହେଲେ ବାୟୁ, ପାଣି, ମାଟି ଏବଂ ଆକାଶ, ଯେଉଁଟାକି ଆପଣଙ୍କର, ଏବଂ ଅଗ୍ନି, ଏ ପାଞ୍ଚଟି ଯାକ ଜିନିଷ ସମାନ ଭାବରେ ଥିବା ଦରକାର। ଯେଉଁଠି ଏ ପାଞ୍ଚଟି ଯାକ ଜିନିଷ ଠିକ୍ଠାକ୍ ଅଛି, ସେ ଘରେ କାହିଁକି ଅଶାନ୍ତି ଦେଖାଦେବ? ତେଣୁ ବନ୍ଧୁ, ପ୍ରଥମତଃ ଉତ୍ତମ ରୂପେ ଆଗ ପାଣିଟିକୁ ଚୟନ କରିବେ। ସେ ଘରେ କାହାଣେ ଧନ ସମ୍ପତ୍ତି ଥାଉ, ଯେତେ କୋଟି କୋଟି ଟଙ୍କା ଥାଉ, ଯଦି ପାଣିଟି ଖରାପ ହେଇଗଲା, ତାହେଲେ ଆପଣଙ୍କର ଘର କଲା ସରିଗଲା। ଆପଣଙ୍କର ପାଣି ଠିକ୍ ଅଛି, ଧନ ସମ୍ପତ୍ତି ବି ପୁଳାଏ ଅଛି, ବଟ୍ ଘର ସବୁବେଳେ ଅନ୍ଧାର ରହୁଛି, ସୂର୍ଯ୍ୟଙ୍କର କିରଣ ପଡ଼ିପାରୁନି। ସେ ଘରେ ଆପଣ କେତେ ଦିନ ଯେଉଁଟାକି ଲାଇଟ୍ ଜାଳି ଜାଳି ଘର କରିବେ? ତେଣୁକରି ସୂର୍ଯ୍ୟଙ୍କର କିରଣ ତ ଟିକେ ପଡ଼ିବା ଦରକାର, ନହେଲେ ତ ଆପଣ ରୋଗଣା ହେଇଯିବେ। ସେ ପାଣିର ସିଦ୍ଧି ଘଟିବନି। ଯେଉଁ ପାଣିରେ ସୂର୍ଯ୍ୟଙ୍କ କିରଣ ନ ପଡ଼ୁଛି, ସେ ପାଣି ଆପଣ ଗାଧେଇକି ଦେଖନ୍ତୁ ତ, ନିଶ୍ଚିତ ଆପଣଙ୍କୁ ଥଣ୍ଡା ହେବ, ସର୍ଦ୍ଦି ହେବ, ବେଳ ପଡ଼ିଲେ ବହୁତ ଜୀବାଣୁ ସୃଷ୍ଟି ହେବେ, ସେ ପାଣି ପିଇବା ଦ୍ୱାରା କ୍ଷୟକ୍ଷତି ଘଟିବ, ଏମିତି ଅନେକ କଥା। ସେଥିପାଇଁ ଆପଣଙ୍କୁ ଏ ପଞ୍ଚତତ୍ତ୍ୱ ବିଷୟରେ ମୁଁ ଆପଣଙ୍କୁ ଝଲକ ଦେଇଥିଲି। ଏ ପଞ୍ଚତତ୍ତ୍ୱ ସବୁବେଳେ ଆପଣଙ୍କ ପାଇଁ ନିହାତି ଭାବରେ ଦରକାର। ତେଣୁ ଗୃହଟିଏ ନିର୍ମାଣ କରିବା ପୂର୍ବରୁ ଏ ପାଞ୍ଚଟା ତତ୍ତ୍ୱକୁ ଆପଣ ସମାନ ଭାବରେ ସମାନ ଜିନିଷ ଯେଉଁଟାକି ସନ୍ତୁଷ୍ଟି କରିବା ଦରକାର। ତେଣୁ ଆଜି ଆମେ ପର୍ଯ୍ୟାଲୋଚନା ଭାବରେ କରିବା। ଆପଣ ଗୃହ ଖଣ୍ଡେ ନିର୍ମାଣ କରିବେ, ମୋ କଥା ଅନୁଯାୟୀ ଆପଣ ପ୍ରାଚୀର ନିର୍ମାଣ କରିଦେଲେ ଠିକ୍ ଅଛି, ଆପଣ ପ୍ଲଟ୍ଟିକୁ ସଫାସୁତୁରା କରିଦେଲେ, ସମାନ କରିଦେଲେ, ସମତଳ ଭୂମି ହେଇଗଲା, ଠିକ୍ ଅଛି। ଆପଣ ପୂଜା ପାର୍ବଣ କଲେ ଏବଂ ନିୟମ କାନୁନ ମଧ୍ୟ ଆସିଗଲା, ପଣ୍ଡିତମାନଙ୍କ ପାଖରୁ ହେଉ କିମ୍ବା ଯେଉଁଟାକି ଆପଣଙ୍କର ଆର୍କିଟେକ୍ଟ ପାଖରୁ ହେଉ, ଯେଉଁଟାକି ଆପଣ ନେଇ ଆସିପାରିଲେ, ଠିକ୍ ଅଛି। କିନ୍ତୁ ସବୁଠୁ ଗୋଟାଏ କଥା, ଆପଣ ଜଳତତ୍ତ୍ୱଟାକୁ ତ ଠିକ୍ କରିବା ଦରକାର, ନହେଲେ ଘରଟି ନିର୍ମାଣ କରିବେ କେମିତି? ଆରେ ପାଣି ସିନା ହେଲେ ଆପଣ ଗୃହ କାର୍ଯ୍ୟ ନିର୍ମାଣ କରିବେ। ତେଣୁ ଯଦି ପାଣି ନଥିବ, ଆପଣ ଗୃହ କାର୍ଯ୍ୟ କେମିତି ନିର୍ମାଣ କରିବେ? ତେଣୁକରି ପ୍ରଥମ ଉତ୍ତମ ଗୃହ ପାଇଁ ଉତ୍ତମ ନଳକୂପ କିମ୍ବା ଉତ୍ତମ ଜଳାଶୟଟି ନିତାନ୍ତ ଆବଶ୍ୟକ। ତେଣୁ ସେଥିପାଇଁ ଆପଣ ଗୃହ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବାସ୍ତୁରେ କୂପ ଖନନ କରିନେବା ନିହାତି ଦରକାର। ତେଣୁ କୂପଟେ କେମିତି ଖନନ କରିବେ ଏବଂ କେଉଁ ପଟେ ଖନନ କଲେ ଆମେ ଜାଣିବା କେମିତି ଯେ ଆମର ସେ ଭୂମିରେ ଜଳ କେଉଁଠି ଅଛି? ବନ୍ଧୁ, ଗୋଟାଏ କଥା ମୁଁ ଆପଣଙ୍କୁ କହି ରଖୁଛି, ଜଳ କେଉଁଠି ଅଛି ବୋଲି ଯଦି ଆପଣ କେମିତି ଜାଣିବେ, ତ ଜଳ ସବୁବେଳେ ସୂର୍ଯ୍ୟଙ୍କ ପାଖରେ ଥାଏ, ଆଉ କେଉଁଠି ନଥାଏ। ସୂର୍ଯ୍ୟଙ୍କ କିରଣରେ ହିଁ ଜଳ ଥାଏ। ଯେଉଁଠି ସୂର୍ଯ୍ୟ ଉଦୟ ହୁଅନ୍ତି, ସେଇଠି ହିଁ ଜଳ ଭିଡ଼ି ହେଇକି ଆସିଥାଏ। ତେଣୁକରି ପୂର୍ବ ଦିଗ ଆପଣଙ୍କର କୂପ ଖନନ ନିମିତ୍ତ ଅତ୍ୟନ୍ତ ଶ୍ରେୟସ୍କର ଅଟେ। ତେଣୁ ପୂର୍ବ ଦିଗରେ ଆପଣ ଯଦି କୂପ ଖନନ କରିବେ, ଘର ଯେକୌଣସି ଅଭିମୁଖୀ ହେଉ ଆପଣଙ୍କର, ଆପଣ ପଶ୍ଚିମ ଅଭିମୁଖୀ ଘର କରନ୍ତୁ କିମ୍ବା ପୂର୍ବାଭିମୁଖୀ ଘର କରନ୍ତୁ କିମ୍ବା ଆପଣ ଉତ୍ତରାଭିମୁଖୀ ଘର କରନ୍ତୁ କିମ୍ବା ଦକ୍ଷିଣାଭିମୁଖୀ ଘର କରନ୍ତୁ, ସେଥିରେ କିଛି କଜେସ୍ ନଥାଏ, କୌଣସି କାରଣ ନଥାଏ। ମୁଖ୍ୟ କାରଣ ଥାଏ ଜଳରେ। ଆଉ ଜଳର ଡିରେକ୍ସନ୍ ଯଦି ଚେଞ୍ଜ ହେଲା, ତାହେଲେ ଆପଣଙ୍କ ଘରର ବାସ୍ତୁ ବିଗିଡ଼ି ଯାଇଥାଏ। ସେଥିପାଇଁ ଆପଣ କୂପ ଖନନ କରିବା ପାଇଁ ସ୍ଥିର କରିବା ପୂର୍ବରୁ ପ୍ରଥମେ ଉଚିତ ଶାସ୍ତ୍ର ବିଚାର କରି କୂପ ଖନନଟି କରାଇ ନେବା ଦରକାର। ତେଣୁ କୂପ ଖନନ ପାଇଁ ପୂର୍ବପଟ ଦିଗ ଅତ୍ୟନ୍ତ ଶୁଭଦାୟକ। ପୂର୍ବ ଏବଂ ଉତ୍ତର ପୂର୍ବ କୋଣ, ଯେଉଁଟା ଐଶାନ୍ୟ କୋଣ, ଅତ୍ୟନ୍ତ ଶୁଭଦାୟକ। ତେଣୁ ଐଶାନ୍ୟ କୋଣରେ ହେଉ କିମ୍ବା କେବଳ ଉତ୍ତରରେ ହେଉ କିମ୍ବା ପୂର୍ବରେ ହେଉ, ଆପଣଙ୍କର କୂପ, ନଳକୂପ ଏସବୁ ଖନନ କରିବା ଅତ୍ୟନ୍ତ ଜରୁରୀ ଅଟେ। ଆଉ ଏଇ ଦିଗମାନଙ୍କରେ ଯଦି ଆପଣ କେବେ କୂପ ଖନନ କରନ୍ତି, ତାହେଲେ ଆପଣ କେବେ ଫେଲୁଅର୍ ହେବେନି। ଆଜିକାଲି ସବୁ ନୂଆ ଆଧୁନିକ ଷ୍ଟାଇଲ୍ ବୋରିଂ, ଏବେ ତା କିଏ କୂଅ କରୁନାହାନ୍ତି, ସମସ୍ତେ ବୋରିଂ କରୁଛନ୍ତି। ଆପଣ ପୂର୍ବପଟ କ୍ଷେତ୍ରରେ ଦେଖନ୍ତୁ, ବୋରିଂ କରନ୍ତୁ କିମ୍ବା ଐଶାନ୍ୟ କୋଣରେ ଆପଣ ବୋରିଂ କରାନ୍ତୁ, ଦେଖିବେ ଆପଣଙ୍କର ବୋରିଂ କେବେ ବି ଫେଲୁଅର୍ ହେବ ନାହିଁ, ମୁଁ ଗ୍ୟାରେଣ୍ଟି ଦେଲି। ତେଣୁ ପଣ୍ଡିତମାନେ ମଧ୍ୟ ଗଲେ ଚୟନ କରିବେ ସେଇ ଐଶାନ୍ୟ କୋଣକୁ, ଶିଳ୍ପୀ ଶାସ୍ତ୍ର ବା ବାସ୍ତୁବିଦ ମାନେ ଗଲେ ମଧ୍ୟ ସେଇ ଚୟନ କରିବେ ସେଇ ଆପଣଙ୍କର ଯେଉଁ ଐଶାନ୍ୟ କୋଣକୁ, କିମ୍ବା କେହି କେହି ଇଞ୍ଜିନିୟର ମାନେ ଯଦି ପ୍ଲାନିଂ ବି ଦେବେ, ତାହେଲେ କୂପ ପାଇଁ ଆପଣଙ୍କର ପୂର୍ବପଟ କିମ୍ବା ଉତ୍ତରପଟ କ୍ଷେତ୍ରକୁ ହିଁ ଶ୍ରେୟସ୍କର ବୋଲି ଭାବି ନେବେ। ତାହେଲେ ବନ୍ଧୁ ଚିନ୍ତା କରନ୍ତୁ, ଉତ୍ତର ପୂର୍ବ କୋଣରେ ଜଳ କାହିଁକି ଥାଏ? କାରଣ ପୂର୍ବ ଦିଗରେ ସୂର୍ଯ୍ୟ ଯେହେତୁ ଥାଆନ୍ତି, ସୂର୍ଯ୍ୟ ଉଦୟ ହୁଅନ୍ତି। ଉଦୟଗାମୀ ସୂର୍ଯ୍ୟଙ୍କର ଯେଉଁଠି ଉଦୟ ଆବିର୍ଭାବ ଘଟିଥାଏ, ସେଇଠି ହିଁ ଜଳ ଅପେକ୍ଷା କରିଥାଏ ପ୍ରଭୁଙ୍କୁ। ଯେଉଁଟାକି କାରଣ ପ୍ରଭୁ ଉଦୟ ହେଲେ ଜଳ ସେଇଠୁ ହିଁ ମୁକ୍ତି ହେଇକି ଚାରିଆଡ଼େ ପ୍ଲାବିତ ହେବ, ନହେଲେ ମୁଁ ଉଦ୍ଧାର ପାଇବିନି। ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ଗାଡ଼ିଆ ପୋଖରୀରେ ସୂର୍ଯ୍ୟକିରଣ ପଡ଼ିଗଲେ ଜଳ ପବିତ୍ର ହେଇଯିବ? ନା। ତେଣୁ ଜଳର ସ୍ୱତନ୍ତ୍ର ଗୋଟେ ଘର ଅଛି ନା ଆଉ। ତେଣୁ ସେ କେଉଁଠି ରୁହେ ଆଉ ତାର ବାସସ୍ଥାନ ଅଛି, ଭୂମିର ଉପଯୋଗୀ ଜଳ କେଉଁଠି ଅଛି। ତେଣୁକରି ସବୁବେଳେ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଯେଉଁଟାକି ନିହାତି ଭାବରେ ଜଳ ହିଁ ରହିଥାଏ। ପୂର୍ବ ଦକ୍ଷିଣ କୋଣ, ଅଗ୍ନି କୋଣରେ ଆପଣ ବି ନଳକୂପ କରିପାରିବେ, କିନ୍ତୁ ସେ ଜଳକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଉତ୍ତାପ ବଢ଼ିଥାଏ, କ୍ରୋଧ ବଢ଼ିଥାଏ ଏବଂ ସେ ଯେଉଁ ଜନମାନସ ସେ ଜଳ ଯିଏ ବ୍ୟବହାର କରନ୍ତି ତାଙ୍କର ଭୋକ କ୍ଷୁଧା ବଢ଼ିଥାଏ। ତେଣୁକରି ସେଥିପାଇଁ ସନ୍ତୁଷ୍ଟି କରିବା ନିମିତ୍ତ ଆପଣଙ୍କର ଯଦି ଅସୁବିଧା ଅଛି, ଐଶାନ୍ୟ କୋଣରେ ଆପଣ ନଳକୂପଟିଏ ଖନନ କରିପାରିନାହାନ୍ତି, ତାହେଲେ ଆପଣ ଅଗ୍ନିକୋଣରେ କରିପାରିବେ, ଯେଉଁଟା ପୂର୍ବ ଦକ୍ଷିଣ କୋଣରେ। କିନ୍ତୁ ତା ପାଇଁ ଗୋଟେ ଉପଚାର କରିକି କରିବେ। କ'ଣ ନା ଆପଣ ନଳକୂପ କରନ୍ତୁ କିମ୍ବା ବୋରିଂ କରନ୍ତୁ, ଯଦି ନଳକୂପଟିଏ ବା ଆପଣ କୂପ ଖନନ କରାଉଛନ୍ତି, ତାହେଲେ ମନେ ରଖନ୍ତୁ ପ୍ରତ୍ୟେକ ସପ୍ତାହରେ ଥରେ ଲେଖା ଗୋଟେ ଫିଟିକିରି, 50 ଗ୍ରାମ ଫିଟିକିରି ଖଣ୍ଡକୁ ନିଶ୍ଚିତ ଭାବରେ ମାସକେ ଥରେ ହେଉ କିମ୍ବା ସପ୍ତାହକେ ଥରେ ହେଉ ଆପଣ ସେଇ କୂଅରେ ପକାଇବେ। ଯଦି ବୋରିଂ ଆପଣ କରିଛନ୍ତି, ଆଉ ତ ଫିଟିକିରି ପକାଇ ପାରିବେ ନାହିଁ, କ'ଣ କରିବେ ତା ପାଇଁ? ନା ସେଠି ଆପଣ ନିହାତି ଭାବରେ ଗୋଟିଏ ଯେଉଁଟା କୁହାଯାଏ ପାତାଳ ଗରୁଡ଼ ଗଛ, ମନେ ରଖନ୍ତୁ, ପାତାଳ ଗରୁଡ଼ ଗଛଟିଏ ଯଦି ଆପଣ ସେଇ ନିକଟସ୍ଥ ଏରିଆ ଭିତରେ ଲଗାଇ ଦିଅନ୍ତି, ତାହେଲେ ବି ଆପଣଙ୍କର ଜଳ ଥଣ୍ଡା ରହିବ, କୌଣସି ଅସୁବିଧା ହେବ ନାହିଁ। ତେଣୁ ନଳକୂପ ସେଇଥିପାଇଁ ଆପଣ ପ୍ରାୟ ପରିଲକ୍ଷିତ କରିଥିବେ, ଯେଉଁମାନଙ୍କ ଗାଁ ଗହଳିମାନଙ୍କରେ କୂଅଟେ ଥିବ, ଯେଉଁଟାକି କୂପ ଖନନ କରାହେଇଥିବ, ତା ପାଖରେ ପାତାଳ ଗରୁଡ଼ ଗଛଟିଏ, ସେ ତୁଳସୀ ଗଛଟିଏ, ସବୁ ଗଛ ଲାଗିଥିବ, ସେ ବେଲ ବୃକ୍ଷଟିଏ, ଏମିତି ସବୁ ଲାଗିଥିବ। ତେଣୁ ସେତେବେଳର କଥା ଆଉ ଏବେକାର କଥା ଭିତରେ ବହୁତ ଡିଫରେଣ୍ଟ। ତେଣୁ ଆପଣ ପାତାଳ ଗରୁଡ଼ ଗଛକୁ ଯଦି ଦକ୍ଷିଣ ପଟ କ୍ଷେତ୍ରରେ ଯେଉଁଟାକି କୂପ ଖନନ ପାଖରେ କିନା ଲଗେଇ ପାରିବେ ବା ବୋରିଂ ପାଖରେ ଲଗେଇ ପାରିବେ, ତାହେଲେ ଆପଣଙ୍କ ଜଳ ବି କ୍ରୋଧିତ ହେବ ନାହିଁ, ଆପଣଙ୍କ ଜଳରେ ରାଗରୋଷ ରହିବ ନାହିଁ। ତେଣୁ ସେ ଶୀତଳ ଜଳ ମଧ୍ୟ ପ୍ରଦାନ କରିପାରିବ। କିନ୍ତୁ ବନ୍ଧୁ, ବାସ୍ତୁର ଉତ୍ତର ପୂର୍ବ ବା ଉତ୍ତର ଭାଗରେ କୂପ ଥିଲେ ସୌଭାଗ୍ୟ ସୁଖ ପ୍ରାପ୍ତି ହେଇଥାଏ ବୋଲି ଶାସ୍ତ୍ର କୁହେ। କିନ୍ତୁ ଯଦି ଦକ୍ଷିଣ ପୂର୍ବ କ୍ଷେତ୍ରରେ କୂପ ଥାଏ, ତାହେଲେ ସେଠି ଆର୍ଥିକ କ୍ଷେତ୍ରରେ ସାମାନ୍ୟତମ ମାନ୍ଦାବସ୍ଥା ଦେଖାଦେଇଥାଏ। ତେଣୁ ଲକ୍ଷ୍ମୀ ଟିକେ ଯେଉଁଟା ଅଶାନ୍ତି ହେଇଥାନ୍ତି। ତେଣୁକରି ଏଇ ଯେଉଁ ବାସ୍ତୁ ଦୋଷକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଯେଉଁ ଐଶାନ୍ୟ କୋଣକୁ ଛାଡ଼ିଦେଲେ ଅଗ୍ନିକୋଣରେ ଯେଉଁ କୂପ ଖନନ କରୁଛନ୍ତି, ତେଣୁ ଏ ଐଶାନ୍ୟ କୋଣ ବା ଅଗ୍ନିକୋଣକୁ ସନ୍ତୁଷ୍ଟ କରିବା ପାଇଁ ଏ ଯେଉଁ ଲକ୍ଷ୍ମୀ ହାନି ହେବା ପାଇଁ ଆପଣ ଯେଉଁ ଚିନ୍ତା କରୁଛନ୍ତି, ଶାସ୍ତ୍ର କୁହେ ଯଦି ଅଗ୍ନିକୋଣରେ କୂପ ଖନନ ହେଲା କିମ୍ବା ବୋରିଂ ହେଲା, ତାହେଲେ ଏଠି ଐଶ୍ୱର୍ଯ୍ୟ କ୍ଷୟକ୍ଷତି ଘଟିଥାଏ, ଧନ ସମ୍ପଦ ହାନି ହେଇଥାଏ। ତେଣୁ ୟାର ଉପଚାର ଅଛି। ଉପାୟ କର ନାନା ମତେ ଫଳିବ କର୍ମରାୟତେ। ଆପଣ ଉପଚାର କରିବାନି, ଗୋଟେ ଭୁଲ ଜିନିଷଟା ଆମେ ଜାଣିଛେ ବା ରାସ୍ତାର ଯେଉଁଟାକି ବାମ ପାର୍ଶ୍ୱରେ ଗଲେ ଆମ ପାଇଁ ଭଲ, ଆମେ ଦକ୍ଷିଣ ପାର୍ଶ୍ୱରେ ଯିବା କେତେବେଳେ ନା ଯେତେବେଳେ ଆବଶ୍ୟକତାକୁ ନେଇକି, କିନ୍ତୁ ସବୁବେଳେ ଯଦି ଦକ୍ଷିଣ ପାର୍ଶ୍ୱରେ ଚାଲିବା ନିଶ୍ଚୟ କ୍ଷୟକ୍ଷତି ଘଟିବ। ସେଥିପାଇଁ ତାର ବାଟ କରିକି ଆମେ ଯିବା ନା ଆଉ। ତେଣୁକରି ପ୍ରତ୍ୟେକଟି କ୍ଷେତ୍ରରେ ଉପଚାର ଦରକାର। ତେଣୁ ଲକ୍ଷ୍ମୀ ହାନି ହେବେ ନାହିଁ। ତେଣୁ ଆପଣ ତା ପାଇଁ ଯେଉଁଠି ଆପଣ ଅଗ୍ନିକୋଣରେ ବା ପୂର୍ବ ଦକ୍ଷିଣ କୋଣରେ କୂପ ନଳକୂପ ଖନନ କରାଉଛନ୍ତି, ତ ସେଇ ଜାଗାରେ କୂପ ପାଖରେ 7ଟି ତୁଳସୀ ଗଛକୁ 7ଟି କୁଡ଼ୁଆରେ ଆପଣ କୂପ ପାଖରେ ଲଗାଇ ଦିଅନ୍ତୁ ଏବଂ ସବୁ ତୁଳସୀରେ ଗୋଟିଏ ଗୋଟିଏ ସାଲୁକନା ବାନ୍ଧିବା ସହିତ ଗୋଟିଏ ଗୋଟିଏ ଶଙ୍ଖା ବାନ୍ଧି ଦିଅନ୍ତୁ। ଦୈନିକ ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ଜଳଦାନ କରିବା ପାଇଁ ବାହାରୁଛନ୍ତି, ଏ ତୁଳସୀ ବୃକ୍ଷମାନଙ୍କୁ ଆପଣ 7ଟି ଯେଉଁ ତୁଳସୀ ବୃକ୍ଷଙ୍କୁ ଜଳଦାନ ଟିକେ କରନ୍ତୁ, ଦେଖିବେ ସେ ଜଳରେ ଶୀତଳ ରହିବ ଆଉ ଐଶ୍ୱର୍ଯ୍ୟ ହାନି ହେବ ନାହିଁ, ଲକ୍ଷ୍ମୀ ସନ୍ତୁଷ୍ଟି ହେବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଥିଲି ନା ଦକ୍ଷିଣ ପଟ କ୍ଷେତ୍ରରେ କୂପ ଖନନ କଲେ ଯେଉଁଟାକି ଲକ୍ଷ୍ମୀ ହାନି ହୁଅନ୍ତି ବୋଲି, ନା ସେମିତି କିଛି ହେବେ ନାହିଁ। ଯଦି ଆପଣ କୂପ ମୂଳରେ 7ଟି ତୁଳସୀ ବୃକ୍ଷକୁ ଲଗାନ୍ତି ତାହେଲେ ନିଶ୍ଚିତ ମାତ୍ରାରେ ଲକ୍ଷ୍ମୀ ସଦୟ ଘଟିବେ। କିନ୍ତୁ ନବଦୁର୍ଗା ହେଉଛନ୍ତି ନବଗ୍ରହର ଅଧିପତି, ଆଉ ନବଗ୍ରହ ସବୁବେଳେ ପ୍ରକୃତିରେ ହିଁ ଥାଆନ୍ତି। ତେଣୁ ପ୍ରକୃତି ତତ୍ତ୍ୱର କ୍ଷେତ୍ରର ଅଧିପତି ହେଉଛନ୍ତି ମୂର୍ତ୍ତିକା ବା ମାଟି ବା ମା। ମା ଯଦି ସନ୍ତୁଷ୍ଟି ହେଲା ପ୍ରକୃତିରେ ସନ୍ତୁଷ୍ଟି ଆସିଥାଏ। ତେଣୁ ସେଥିପାଇଁ ଲକ୍ଷ୍ମୀଙ୍କୁ ସଦୟ ଘଟିବା ପାଇଁ ମାଟି ଯଦି ଠିକ୍ ଅଛି, ଜଳ ଯଦି ଠିକ୍ ଅଛି, ତ ଲକ୍ଷ୍ମୀ କାହିଁକି ଅସୁଖ ପାଇବେ? ସେ ଘରେ ଧନ ସମ୍ପଦ ବୃଦ୍ଧି ଘଟିବ। ତେଣୁକରି ଆପଣ ପୂର୍ବ ଦକ୍ଷିଣ କୋଣରେ କୂପ ଖନନ କଲେ ଅସୁବିଧା କିଛି ହେବ ନାହିଁ, କିନ୍ତୁ ଆବଶ୍ୟକ ସ୍ଥଳେ। କିନ୍ତୁ ଶୁଭକାରକ କ୍ଷେତ୍ରଟା ହେଉଛି ଆପଣଙ୍କର ଐଶାନ୍ୟ କୋଣ। ଆବଶ୍ୟକ ସ୍ଥଳେ ଆପଣ ଦକ୍ଷିଣ କୋଣରେ ଯେଉଁଟାକି କୂପ ନିର୍ମାଣ କରିପାରିବେ। କିନ୍ତୁ ଉତ୍ତର ପଶ୍ଚିମ ବା ପଶ୍ଚିମ ଭାଗ୍ୟରେ ଯଦି ଆପଣଙ୍କର ପଶ୍ଚିମ କ୍ଷେତ୍ରରେ ଆପଣଙ୍କର ଯଦି କୂପ ଖନନ ପାଇଁ ଆପଣ ବାଧ୍ୟତା ହେଇଛନ୍ତି, ଆପଣଙ୍କର ଧର ଦକ୍ଷିଣ ପୂର୍ବ ଆପଣ ଛାଡ଼ି ଦିଅନ୍ତୁ, ଆପଣଙ୍କର ପଶ୍ଚିମ କ୍ଷେତ୍ରରେ ଆପଣ କୂପ ଖନନ କରିବା ପାଇଁ ବାଧ୍ୟ ହେଉଛନ୍ତି, ତ ସେଠି କେବଳ ଶତ୍ରୁ ସୃଷ୍ଟି ହେଇଥାନ୍ତି, ଆଉ ସେ ପାଣିରେ ଆପଣଙ୍କର ବ୍ୟାକ୍ଟେରିଆ ଥିବାର ବହୁତ ସମ୍ଭାବନା ଅଛି। ଆଉ ସେ ପାଣିକୁ ଯେଉଁମାନେ ବ୍ୟବହାର କରନ୍ତି ସେମାନେ ନିଶ୍ଚିତ କ୍ଷତାକ୍ତ ବା ରୋଗ ପୀଡ଼ାରେ ମଧ୍ୟ ବାନ୍ଧି ହେଇଯାଆନ୍ତି। ତା ଛଡ଼ା ଗୃହ ନିର୍ମାଣ କାର୍ଯ୍ୟ ମଧ୍ୟ ବାଧା ସୃଷ୍ଟି ହେଇଥାଏ। ତେଣୁ ସେଥିପାଇଁ ପଶ୍ଚିମ କ୍ଷେତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ମନା କରନ୍ତି। ସେ ପଶ୍ଚିମ କ୍ଷେତ୍ରକୁ ମୁଖଦ୍ୱାର କରିବେନି, ପଶ୍ଚିମ କ୍ଷେତ୍ରକୁ ଯେଉଁଟାକି କୂପ ଖନନ କରିବେନି, ପଶ୍ଚିମ କ୍ଷେତ୍ରରେ ଯେଉଁଟା ପାଣିକୁ ବ୍ୟବହାର କରିବେନି, ଏସବୁ କଥା ଶାସ୍ତ୍ରରେ ଉଲ୍ଲେଖ ଥାଏ। କିନ୍ତୁ ପୁଣି ବି ଉଲ୍ଲେଖ ଥାଏ, ପଶ୍ଚିମ କ୍ଷେତ୍ରରେ ସେଇ ସମୟରେ ଆପଣ ମୁଖଦ୍ୱାର କରିପାରିବେ, ପଶ୍ଚିମ କ୍ଷେତ୍ରରେ ସେଇ ସମୟରେ ଆପଣ ନଳକୂପ କରିପାରିବେ ଗୃହର ଉତ୍ତମ ବା ଗୃହ କାର୍ଯ୍ୟ ପାଇଁ, ଯେତେବେଳେ ଆପଣଙ୍କର ପଶ୍ଚିମ କ୍ଷେତ୍ରରେ କୌଣସି ସରକାରୀ ସଡ଼କ ଥିବ, କୌଣସି ପ୍ରାଇଭେଟ୍ ଲ୍ୟାଣ୍ଡର ସଡ଼କ ନଥିବ, ସରକାରୀ ସଡ଼କ ଥିବ, କିମ୍ବା ନିକଟସ୍ଥ ଆପଣଙ୍କର ସ୍କୁଲ କଲେଜ ଥିବ, ଶିକ୍ଷାନୁଷ୍ଠାନ ବା ପାଠ୍ୟାଗାର, କିମ୍ବା ନଦୀ ହ୍ରଦ ଯେଉଁଟାକି ଯାଇଥିବ, କିମ୍ବା କୌଣସି ଦେବାଳୟ ଅନୁଷ୍ଠାନ ଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ସେଇ ଜାଗାରେ ଆପଣ ମୁଖଦ୍ୱାର କରିପାରିବେ ଏବଂ ନଳକୂପ ଖନନ କରିପାରିବେ, ଜଳାଶୟ ମଧ୍ୟ ତିଆରି କରିପାରିବେ ପଶ୍ଚିମ ପଟ କ୍ଷେତ୍ରରେ। ତାହେଲେ ସେ ପାଣିର ଉତ୍ତମ ହେବ ଆଉ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ ନାହିଁ। କାରଣ ନିୟମ ଅଛି, ପଶ୍ଚିମ କ୍ଷେତ୍ରରେ ନଳକୂପ ଖନନ ହେଲେ ଗୁପ୍ତ ଶତ୍ରୁ ଜାଗ୍ରତ ହେଇଥାନ୍ତି। ଯଦି ପରିବାର ଭିତରେ କେହି ଜଣେ ଇଚ୍ଛା କଲେ ଉତ୍ତର କୋଣରେ କରିବା ପାଇଁ ସ୍ପେଶିଆଲି ଭାବରେ, କାରଣ ଆପଣ ପୂର୍ବ କୋଣ କଥା ଶୁଣିଲେ, ଦକ୍ଷିଣ କଥା ମଧ୍ୟ ଶୁଣିଲେ, ପଶ୍ଚିମ କଥା ମଧ୍ୟ ମୁଁ ଆପଣଙ୍କୁ କହିଗଲି, କିନ୍ତୁ ଉତ୍ତର କୋଣରେ ଯଦି ସ୍ପେଶିଆଲି ଆପଣଙ୍କର କୌଣସି we ନାହିଁ, ଜାଗାରେ ସେମିତି ସୁବିଧା ନାହିଁ, କେବଳ ଉତ୍ତର କୋଣରେ ସୁବିଧା ଅଛି, ଆପଣ ନଳକୂପ ଖନନ କରିବା ପାଇଁ ଚାହୁଁଛନ୍ତି, ତା ମାନେ କ'ଣ ଜଳ ଆସିବନି? ଉତ୍ତର ଭାଗରେ ଆପଣ ଯଦି ବୋରିଂ କରିଦେବେ କ'ଣ ଫେଲୁଅର୍ ହେବେ? ନାଇଁ ତ, ଫେଲୁଅର୍ ହେବେନି। ହଁ, ଏଇଆ ଜଳର ସ୍ପିଡ଼ ଟିକେ କମିଯାଇ ପାରିଥାଏ ବା ବହୁତ ଗଭୀରକୁ ଆପଣଙ୍କର ଜଳ ପଡ଼ିଥାଏ, କିନ୍ତୁ ଜଳ ଆସିବ ନିଶ୍ଚୟ। ଆଉ ଏଇ ପାଣି ଉତ୍ତର ଦିଗରେ ଯଦି ବା ଗୃହର ବା ବାସ୍ତୁର ଉତ୍ତର ପଟ କ୍ଷେତ୍ରରେ ଯଦି ନଳକୂପ ରୁହେ କିମ୍ବା ଆପଣଙ୍କର ବୋରିଂ ରୁହେ କିମ୍ବା ଆପଣ କୂପ ଖନନ କରାନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ସେଠି ନାରୀମାନଙ୍କ ଉପରେ କିଛି ପ୍ରଭାବ ପଡ଼େ। ଗୃହରେ ଚଳୁଥିବା ନାରୀମାନଙ୍କ ଉପରେ କିଛି ଖରାପ ଦେଖାଦେଇଥାଏ ତ ବୋଲି ଶାସ୍ତ୍ର କହିଥାଏ। କିନ୍ତୁ ଏଇ କ୍ଷେତ୍ରରେ ଆପଣ ଯଦି ଆବଶ୍ୟକତା ଅନୁଯାୟୀ କରିବେ, ମୁଁ ଆପଣଙ୍କୁ କହିଥିଲି ନା, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଆପଣ କରିପାରିବେ, କିନ୍ତୁ ସ୍ପେଶିଆଲ ଉତ୍ତର ପଟ କୋଣରେ କରିପାରିବେ ନାହିଁ। ଯଦି ଆପଣଙ୍କର ସେମିତି କୌଣସି ଷ୍ଟ୍ରକ୍ଚର ଅଛି ଯେଉଁଟା ଆପଣ କେବଳ ଉତ୍ତର କୋଣରେ ହିଁ କଲେ କରିପାରିବେ, ଅନ୍ୟ କୌଣସି କୋଣରେ କରିପାରିବେ ନାହିଁ, ତାହେଲେ ତା ଗୋଟେ ଉପଚାର ଅଛି, ବାଟ ଉପାୟ କର ନାନା ମତେ। ବାଟ ସ୍ୱରୂପ ଆପଣ ପ୍ରଥମତଃ ଯେଉଁ ଜାଗାଟିକୁ ଚୟନ କରୁଛନ୍ତି କୂପ ଖନନ କରିବା ପାଇଁ, ତ ସେଇ ଜାଗା ଉପରେ ଏକ ମାସ ପର୍ଯ୍ୟନ୍ତ ଗୋଟେ ଲୁହାକୁ ତାକୁ ମୁନ କରିକି ବାଡ଼େଇକି ପୁରା 30 ଦିନ ପର୍ଯ୍ୟନ୍ତ ଆଗ ରଖନ୍ତୁ ଏବଂ ସେଇ ଲୁହା ଦେହରେ କୌଣସି ଏକ ପତାକାଟେ ତିଆରିକି ଯେଉଁଟାକି ବାନ୍ଧନ୍ତୁ, ଯେଉଁଥିରେ ଆପଣ କଣି ସାହାଯ୍ୟରେ ଟିକେ ଉଚ୍ଚା କରିକି ବାନ୍ଧିପାରିବେ, ଗୋଟେ ଲୁହା ରଡ଼୍ ସାହାଯ୍ୟରେ ଗୋଟେ ପତାକାଟେ ବାନ୍ଧିପାରିବେ। ପ୍ରଥମେ 30 ଦିନ ପର୍ଯ୍ୟନ୍ତ ସେ ମାଟିଟିକୁ ସଂସ୍କାର କରନ୍ତୁ। ବାନା ଉଡ଼ିବା ଦ୍ୱାରା ଆପଣଙ୍କର ଅଶୁଭ ନିରାକରଣ ହେଇଯିବନି, କିନ୍ତୁ ଏଇଥିପାଇଁ ଆପଣ ବାନାଟେ ବାନ୍ଧିବେ ଯେ ଉତ୍ତର ପଟ ଦିଗକୁ ଜଳଟା ଟାଣି ହେଇକି ଆସିବା ପାଇଁ ଏ ବାନା ହିଁ ପ୍ରମୁଖ ଭୂମିକା ଧାରଣ କରିବ। ତେଣୁକରି ଲୁହାଟେ ବାଡ଼େଇ ଆପଣ ଗୋଟିଏ ବାନାଟିଏ ଯଦି ବାନ୍ଧନ୍ତି, ତାହେଲେ 30 ଦିନ ସମ୍ପୂର୍ଣ୍ଣ ଭାବରେ ସେ ବାନାଟିକୁ ଉତ୍ତମ ରୂପେ ଜଗିକି ରଖନ୍ତି, ତାହେଲେ ନିଶ୍ଚିତ 30 ଦିନ ପରେ ଆପଣ ସେଇ ଜାଗାରେ କୂପ ଖନନ କରାନ୍ତି, ତାହେଲେ ସେଇ ଜାଗାରେ ଜଳ ଅତ୍ୟନ୍ତ ପବିତ୍ରତା ହେବ ଏବଂ ନାରୀମାନଙ୍କ ଉପରେ କୌଣସି ପ୍ରଭାବିତ କରିପାରିବ ନାହିଁ। ତ ପ୍ରଥମେ ନିଅଁ ଖୋଳିବା ସମୟରେ ମଧ୍ୟ ଆପଣ ଧ୍ୟାନ ଦେବେ, ନିଅଁ କେଉଁଠୁ ଖୋଳିବେ ଯଦି ପଚରାଯାଏ, ନିଅଁ ଆପଣ କେଉଁ ପଟୁ ଖୋଳିବା ଦରକାର। ସବୁବେଳେ ମନେ ରଖନ୍ତୁ ବନ୍ଧୁ, ଆପଣ ଯେତେବେଳେ ନିଅଁ ଖୋଳିବା କାର୍ଯ୍ୟ ଆରମ୍ଭ କରୁଛନ୍ତି, ସବୁବେଳେ ଉତ୍ତର ପଟୁ ହିଁ ଆରମ୍ଭ କରିବେ। ଉତ୍ତର ଏବଂ ପୂର୍ବ କୋଣ, ଐଶାନ୍ୟ କୋଣ ଦେଇ ଆପଣ ତାପରେ ଦକ୍ଷିଣ ଏବଂ ପୂର୍ବ କୋଣକୁ ଆସିବେ, ଯେଉଁଟା ଅଗ୍ନି କୋଣ ଦେଇ ବାୟୁ କୋଣକୁ ବାହାରିବେ। ପ୍ରଥମେ ଆପଣ ଯେତେବେଳେ ନିଅଁ ଖୋଳୁଛନ୍ତି, ନିଅଁ ସେମିତି ଖୋଳିଦେବେ ନା, ନା, ନିଅଁ ଖୋଳିବା ପାଇଁ ହେଲେ ପ୍ରଥମେ ଆପଣ ଉତ୍ତର ପଟ କୋଣରୁ ହିଁ ଆରମ୍ଭ କରିବା ପାଇଁ ପଡ଼ିବ। ତେଣୁ ନିଅଁ ଉତ୍ତର ପଟୁ ଆରମ୍ଭ କରି ଆପଣ ଐଶାନ୍ୟ କୋଣ ଦେଇ, ଅର୍ଥ ଉତ୍ତରରୁ ପୂର୍ବ, ପୂର୍ବରୁ ପୁଣି ଅଗ୍ନିକୋଣ ଦକ୍ଷିଣ କୋଣ, ଦକ୍ଷିଣରୁ ପୁଣି ଆପଣ ପଶ୍ଚିମ ପଟକୁ, ଯେଉଁଟାକି ଆପଣ ବାୟୁ କୋଣ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତେଣୁ ସେଥିପାଇଁ ନିଅଁର ନିୟମ ହେଲା, ଆପଣ ଯଦି ଉତ୍ତର ପଟ କ୍ଷେତ୍ରରୁ ନିଅଁ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କର ଘର କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଆଉ ଗୃହ ମୁଖିଆ ଅଟୋମେଟିକାଲି କୁଆଡ଼ୁ ପଇସା ଆସିବ ଘର ନିର୍ମାଣ ପାଇଁ, ସେ ମଧ୍ୟ କନଫ୍ୟୁଜରେ ପଡ଼ିବେ। ଘର ଅଟୋମେଟିକାଲି ହେଇଯିବ ଆଉ ଗୃହ କାର୍ଯ୍ୟ ଅଟକିବ ନାହିଁ। ତେଣୁ ସେଥିପାଇଁ ଯଦି ଆପଣ ଅନ୍ୟ କୌଣସି କ୍ଷେତ୍ରରୁ ଆରମ୍ଭ କରୁଛନ୍ତି, ଯେଉଁଟାକି ନିଅଁ କାର୍ଯ୍ୟ ଖନନ, ତାହେଲେ ଅନ୍ୟପଟୁ ଆପଣ ଆରମ୍ଭ କରିପାରିବେ, କିନ୍ତୁ ତାର କେତେକ ବାସ୍ତୁ ବିଚାରକୁ ନେଇକି ହିଁ ଯୋଗ୍ୟାଯୋଗ୍ୟ ପ୍ରମାଣିତ ହେଲେ ଆପଣ ଆରମ୍ଭ କରିପାରିବେ। କିନ୍ତୁ ସ୍ୱତଃ ପ୍ରବୃତ୍ତ ଆପଣ ଉତ୍ତର ପଟୁ ହିଁ ଆରମ୍ଭ କରିପାରିବେ। ଏବଂ ଆପଣ ନାଗଶୁଦ୍ଧି ଡିରେକ୍ସନକୁ ଦେଖିକି ହିଁ ଅନାକ୍ରାନ୍ତରେ ଆପଣ ଶୁଭ ଦେଇଥିବେ। ଯଦି ଆପଣଙ୍କର ନାଗ ଉତ୍ତର କୋଣ ଭିତରେ ଅଛନ୍ତି, ତାହେଲେ ଆପଣ କେମିତି ଆରମ୍ଭ କରିବେ? ଆପଣ ତ ଖନନ କରିପାରିବେନି ଶୁଭ। ସେଥିପାଇଁ ଆପଣଙ୍କୁ ଅନାକ୍ରାନ୍ତ ଦେଖିକି ଦିଆଯାଇଥାଏ, ଆପଣ ଅନ୍ୟ କୋଣରୁ ବି କରିପାରିବେ। ମୁଁ ସେଥିପାଇଁ କହିଲି ତା ପାଇଁ କେତେଟା ବାଟ ବି ଅଛି। ଯଦି ଉତ୍ତରରୁ ଆପଣ ଆରମ୍ଭ ନ କରିପାରୁଛନ୍ତି, ତାହେଲେ ତା ପାଇଁ ଆପଣ ଧର ଦକ୍ଷିଣରୁ ଆରମ୍ଭ କରିବା ପାଇଁ ଚେଷ୍ଟା କରିବା ପାଇଁ ଚାହୁଁଛନ୍ତି, କାରଣ ନାଗ ଆପଣଙ୍କର ଅନାକ୍ରାନ୍ତରେ ଅଛନ୍ତି, ଦକ୍ଷିଣରେ ଅଛନ୍ତି, ଦକ୍ଷିଣରେ ସରିଯାଉଛନ୍ତି, ଆପଣଙ୍କ ହାତରେ ସମୟ ଅଛି। ତେଣୁ ଉତ୍ତରରେ ନାଗ ମୁଣ୍ଡ ଅଛି, ଆପଣ ଖୋଳିପାରିବେ ନାହିଁ। ତେଣୁ ସେଥିପାଇଁ କ'ଣ କରିବେ? ଦକ୍ଷିଣ ପଟୁ ଖୋଳିବେ ତ ଠିକ୍ ଅଛି, ଦକ୍ଷିଣ ପଟୁ ଖୋଳିଲେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଦକ୍ଷିଣ ପଟୁ ଖୋଳିବା ପୂର୍ବରୁ ଆପଣଙ୍କୁ କେବଳ କେତେଟା ନିୟମକୁ ମାନିବାକୁ ପଡ଼ିବ। ଦକ୍ଷିଣରେ ଖୋଳିଲେ ଦକ୍ଷିଣ ହେଉଛି ଅଗ୍ନିତତ୍ତ୍ୱ, ଆଉ ସବୁବେଳେ କଳହ ବୃଦ୍ଧି ଘଟେ, ଆଉ ଯେଉଁଟାକି ମାନସିକ ସ୍ଥିରତା ରୁହେ ନାହିଁ ବୋଲି ଶାସ୍ତ୍ର କୁହେ। ଯଦି ଘରର ନିଅଁ ଦକ୍ଷିଣ ପଟୁ ଖୋଳାଯାଏ, ତାହେଲେ ସବୁବେଳେ ଅଭାବ ଅସୁବିଧା ଲାଗି ରୁହେ ଆଉ କଳିକଜିଆ ଦେଖାଦିଏ, ମାନ ମନାନ୍ତର ଦେଖାଦିଏ ସେ ଗୃହରେ। ତେଣୁକରି ଏହା ପାଇଁ ଉପଚାର ସ୍ୱରୂପ ଆପଣ ପଞ୍ଚଲିଙ୍ଗେଶ୍ୱରଙ୍କର ପାଦୁକ ମନେ ରଖନ୍ତୁ, କୌଣସି ଏକ ସୋମବାର ଦିନ ଦେଖି ଖାଲି ପାଦରେ ଚାଲି ଚାଲି ଆପଣ ଘରର ଗୃହକର୍ତ୍ତା, ଯିଏ ଘରର ମୁଖ୍ୟ, ସେଇ ନିଜେ ପାଞ୍ଚଟା ଲିଙ୍ଗଙ୍କର ପାଦୁକ, ଯଥା ଆପଣଙ୍କ ଗାଁରେ ଯଦି ଏକ ମହାଦେବ ମନ୍ଦିର ଥିବ, ଅନ୍ୟ ପାଖ ଗାଁରେ ବି ଆଉ ଗୋଟେ ମହାଦେବ ମନ୍ଦିର ଥିବ, ସେ ଜଳେଶ୍ୱର, ସ୍ୱପ୍ନେଶ୍ୱର, ଗ୍ରାମେଶ୍ୱର, ଯେଉଁଟା ଲୋକନାଥ, ଏମିତି କରିକି ଆପଣ ପାଞ୍ଚଟା ମହାଦେବଙ୍କ ପୀଠରୁ କିଛି କିଛି ପାଦୁକ ସଂଗ୍ରହ କରି ଗୋଟାଏ ଘଡ଼ି ଦେହରେ ଆପଣ ତାକୁ ପ୍ରବେଶ କରାନ୍ତୁ ଏବଂ ଘଡ଼ିଟିକୁ ସାଲୁକନାରେ ବାନ୍ଧି ଗୋଟେ କଣିକା ବା ବାଉଁଶ ସାହାଯ୍ୟରେ ଆପଣ ଦକ୍ଷିଣ ପଟ କ୍ଷେତ୍ରରୁ ଯେଉଁଟାକି ପୋତିକି ଦିଅନ୍ତୁ, ଆଉ ଯେଉଁଠୁ ପୋତୁଛନ୍ତି ସେଇଠୁ ଖୋଳା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର କୌଣସି କ୍ଷୟକ୍ଷତି ଘଟିବ ନାହିଁ। ଏବଂ ଯେତେବେଳେ ଆପଣଙ୍କର ଖୋଳା ସରିଯାଉଛି ବା ନିଅଁ ଖୋଳା ଆପଣ ସରିଯାଉଛି ଘର ପାଇଁ, ଆଉ ସେଇ ପାଦୁକଟିକୁ ଆପଣ କ'ଣ କରନ୍ତୁ, ସେଇ ସ୍ଥାନରେ ହିଁ ପୋତି ଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ଗୃହ କାର୍ଯ୍ୟରେ ବାଧା ସୃଷ୍ଟି ହେବ ନାହିଁ। କିନ୍ତୁ ବନ୍ଧୁ, ଗୋଟାଏ କଥା ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ, ନିଅଁ ଖୋଳୁ ଖୋଳୁ ଆପଣଙ୍କର ସେ ନିଅଁ ତଳୁ ଗୋରୁ ହାଡ଼ ବାହାରିବନି, କୁକୁର ହାଡ଼ ବାହାରିବନି, କିମ୍ବା କୌଣସି ଶାଗୁଣା ହାଡ଼ ବାହାରିବନି, କିମ୍ବା ବିଲେଇ ହାଡ଼ ବାହାରିବନି? ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ କି? ବାସ୍ତୁ ମାଟି ତଳେ କ'ଣ ଅଛି ଆପଣ କ'ଣ ଜାଣିଛନ୍ତି? ଆପଣ ପ୍ଲାନ୍ କରିଦେଇଛନ୍ତି, ପ୍ରୋଗ୍ରାମ୍ କରିଦେଇଛନ୍ତି, ଠିକ୍ ଅଛି, କିନ୍ତୁ ଯଦି ମାଟି ତଳୁ କିଛି ବାହାରେ କିମ୍ବା ଆପଣ ମାଟି ତଳେ କିଛି ପୋତି ହେଇକି ଅଛି, ଆମେ ତା ଉପରେ ଘର କରିଦେଇଛେ, ଆମେ ନିୟମ କାନୁନକୁ ମାନୁଥିବା, ଦେଖିଲା ବେଳକୁ ଘର ଭିତରେ ଅଶାନ୍ତି ଲାଗୁଥିବ, କାନ୍ଥ ଫଟଉଥିବ। ଆପଣ କେଉଁ କାରଣରୁ କାନ୍ଥ ଫଟାଏ ଆପଣ ଜାଣିଛନ୍ତି? ଜାଣିନାହାନ୍ତି ନା? ଆପଣ ଦେଖିଥିବେ ସୁନ୍ଦର ଘର ହେଇଥିବ, କିନ୍ତୁ କାନ୍ଥରେ ସବୁ ଚିରି ଫଟା ଦେଇଥିବ। ମିସ୍ତ୍ରୀକୁ ପଚାରେ ସେ କହୁଥିବ ବିଜୁଳି ମାରିକି ଫଟେଇ ଦେଇଥିବ, ସେ କହୁଥିବ ନହେଲେ ପ୍ଲାଷ୍ଟର ପାଣି ପାଇନଥିବ, ଏଇଭଳି ଅନେକ କଥା। ନାଇଁ ବନ୍ଧୁ, ତାକୁ କୁହାଯାଏ ଘରର ରୁଦ୍ରକୋପ। ରୁଦ୍ରକୋପ ପ୍ରଭାବ ରହିଲେ ଏ ଘର ଭିତରେ ଏମିତି ଚିରାଫାଟ ସୃଷ୍ଟି ହୁଏ। ରୁଦ୍ରକୋପ କ'ଣ ନା, ସାମ୍ନାରେ ନିକଟସ୍ଥ ମନ୍ଦିର ସାମ୍ନାରେ ଯଦି ଘର କରିଥିବା, ମନ୍ଦିରର ପଛ ପାର୍ଶ୍ୱରେ ଘର କଲେ ଆପଣଙ୍କର କୌଣସି କ୍ଷତି ନାହିଁ। କିନ୍ତୁ ମନ୍ଦିରର ସାମ୍ନା, ମହାଦେବ ମନ୍ଦିର, ବିଷ୍ଣୁ ମନ୍ଦିର, ମାତୃ ମନ୍ଦିର, ତା ସାମ୍ନାରେ ଯଦି ଘର କରିବେ ରୁଦ୍ରକୋପ ଆସିବ। କିମ୍ବା ବାସ୍ତୁ ତଳେ ଯଦି ଆପଣଙ୍କର କିଛି କୁକୁର ହାଡ଼, ବିଲେଇ ହାଡ଼ କିମ୍ବା ମଣିଷ ହାଡ଼ କିମ୍ବା ଆପଣଙ୍କର ଛୋଟ ଶିଶୁମାନଙ୍କର ହାଡ଼ ଏସବୁ ଥିବ, ଅଶୁଭ ଜିନିଷ ଗୁଡ଼ାକ, ତାହେଲେ ବି ରୁଦ୍ରକୋପ ସୃଷ୍ଟି ହେବ। ତେଣୁ ଏ ରୁଦ୍ରକୋପକୁ କଣ୍ଟ୍ରୋଲ କରିବା ପାଇଁ ବାସ୍ତୁରୁ ଆମେ କ'ଣ କରିବା? ତେଣୁ ରୁଦ୍ରକୋପକୁ କଣ୍ଟ୍ରୋଲ କରିବା ପାଇଁ ପ୍ରଥମତଃ ଗୃହ ନିର୍ମାଣ କାର୍ଯ୍ୟ ପରେ ପରେ ଆମେ ସେଇ ଘରେ ଗୋଟେ ସ୍ୱତନ୍ତ୍ର ଭାବରେ ଯେଉଁଟାକି ଲାଉ ଆପଣ ଜାଣିଥିବେ, ବା ପାଣି କଖାରୁ କିମ୍ବା ଲାଉ, ଗୋଟେ ଲାଉ ତୁମ୍ବ ଯୋଗୀମାନେ ଧରିକି ବୁଲନ୍ତି ଲାଉ ତୁମ୍ବ। ତେଣୁ ସେ ଯୋଗୀମାନଙ୍କ ଠାରୁ ଗୋଟିଏ ଲାଉ ତୁମ୍ବ ଆପଣ ଯେମିତି ହେଲେ କିଣିକି ଆଣି ସେ ଘରେ ଓହଳେଇ ଦିଅନ୍ତୁ। ଦେଖିବେ ରୁଦ୍ରକୋପ ଆଉ ଆପଣଙ୍କ ଘରକୁ କାମ ଦେବ ନାହିଁ, ଆପଣଙ୍କ ଚିରା କାନ୍ଥ ଚିରା ଫାଟ ଦେବ ନାହିଁ, କି ଆପଣଙ୍କ ଘରେ ଅଶାନ୍ତି ଲାଗି ରହିବ ନାହିଁ। ତେଣୁ ଲାଉ ତୁମ୍ବଟି ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଘରେ କୌଣସି ଏକ ଜାଗାରେ ରଖିଦିଅନ୍ତୁ, ଦେଖିବେ ଆପଣଙ୍କ ଘରର ମଙ୍ଗଳ ଘଟିବ। କିନ୍ତୁ ବନ୍ଧୁ, ନିଅଁ ଖନନ ସମୟରେ ଯଦି ଆପଣଙ୍କର କୌଣସି ବାଧା କାର୍ଯ୍ୟ ସୃଷ୍ଟି ହେଲା, ତାହେଲେ ଆପଣ କ'ଣ କରିବେ? ନିଅଁ ଖୋଳୁଥିବା ସମୟରେ ଯଦି ଆପଣ ଧର ଆପଣ ପ୍ରାଚୀର ଗଢ଼ୁଛନ୍ତି କି କାନ୍ଥ ଗଢ଼ୁଛନ୍ତି, ଆପଣଙ୍କର ଅଧା ରହିଯାଉଛି କି ଡିଷ୍ଟର୍ବାନ୍ସ ଦେଖାଦେଉଛି, ପଇସା ପତ୍ର ଅଭାବ ହେଉଛି, ବାରମ୍ବାର ଫେଲୁଅର୍ ହେଉଛନ୍ତି, ଗୃହ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ତାହେଲେ କ'ଣ କରିବା ସେଥିପାଇଁ? ତେଣୁ ଆପଣ ଜମା ବ୍ୟସ୍ତ ବିବ୍ରତ ନ ହେଇ ଗୋଟିଏ ତମ୍ବା ପଇସା ଏବଂ 7 ଖଣ୍ଡ ହଳଦୀ, 7ଟା କଉଡ଼ି, ଏତିକୁକୁ ଆପଣ ଏବଂ ଆପଣଙ୍କ ନିଅଁ ଭିତରୁ ମୁଠାଏ ମାଟି ଆପଣ ସ୍ୱତନ୍ତ୍ର ଭାବରେ ଜଣେ ଯେଉଁଟାକି ଗାଁ ଗହଳିରେ ବୁଲୁଥିବା ଚକୁଳିଆ ପଣ୍ଡା ଯଦି ଆପଣ ନିକଟସ୍ଥ ତାଙ୍କୁ ହିଁ ଦାନ କରିଦେବେ। ଦେଖି ଆପଣଙ୍କ ଘର କାର୍ଯ୍ୟ ପୁନଶ୍ଚ ଆଗେଇ ଚାଲିବ, ଆପଣଙ୍କର କୌଣସି ବାଧାବିଘ୍ନ ସୃଷ୍ଟି ହେବ ନାହିଁ। ତ ଦର୍ଶକ ବନ୍ଧୁ, ବାସ୍ତୁ ସମ୍ବନ୍ଧରେ ତ ଆମେ ଅନେକ ଜ୍ଞାନ ବି ନେଲେଣି, ଏମିତି ଆଗକୁ କାର୍ଯ୍ୟକ୍ରମ ଜାରି ରହିବ। ଆଜି ପାଇଁ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ଆଜି ପାଇଁ ଏତିକି, ନମସ୍କାର।